ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ରାଜନନ୍ଦା ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଉଛି। ଶୁଭ ସନ୍ଧ୍ୟା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ପରିବାର ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ମୋ ଦ୍ୱାରା ଏତିକି ସିନା ହେଇପାରିବ, ଆଉ ତ କିଛି ନାହିଁ। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଥରୁଟିଏ ଶୁଣନ୍ତୁ ଭାଗବତ ଚର୍ଚ୍ଚାଙ୍କୁ, ମନରେ ଶାନ୍ତି ଆସିବ, ପବିତ୍ରତା ଆସିବ, ଦେଖିବେ କେମିତି ଲାଗିବ। ଏଇ ଭାଗବତ ଚର୍ଚ୍ଚା ତ ଆପଣମାନଙ୍କର ଏତେ ବ୍ୟାଖ୍ୟା ହେଇଛନ୍ତି ଯେ ମୁଁ ବା କ'ଣ ଆପଣମାନଙ୍କୁ କେମିତି ବୁଝେଇ ପାରିବି। ତଥାପି ଆମେ ଯେତିକି ଚେଷ୍ଟା କରୁଛି ଆପଣମାନଙ୍କୁ ପଢ଼ିକି ଶୁଣେଇବା ପାଇଁ ଶୁଣଉଛି, ଆଉ ଆଗକୁ ଆହୁରି ମଧ୍ୟ ଶୁଣେଇବାକୁ ଚେଷ୍ଟା କରୁଛି। କହିଛି ତ ଆପଣମାନଙ୍କୁ, ଏଇ ଅବସ୍ଥାରେ ଏଇ ପାଟି ଭିତରେ କ୍ୟାନ୍ସର ରୋଗର ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ତାକୁ କ'ଣ ବା କହିବି, କେମିତି ବୁଝେଇ ପାରିବି ଆପଣମାନଙ୍କୁ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ପରି ଆଉ କାହାକୁ ଦିଅନ୍ତୁନି। କାହିଁକି ନା ଜୀବନର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଚଲାପଥ ଆଉ ପ୍ରତିଟି ଧୂଳିକଣା ବୋଧେ ମୋ ପାଇଁ କଣ୍ଟକମୟ ଥିଲା, ଆଜି ବି ଅଛି। ଆହୁରି କେତେଦିନ ବଞ୍ଚିବି ତା ବି ମୁଁ ଜାଣେନି। ତଥାପି ବି ଭଗବାନଙ୍କ ପାଖରେ କେତେ ଅଳି କରିନି, ପ୍ରଭୁ ମୋତେ ଆଜି ଏଇଟା ଦରକାର। ତଥାପି ବି ପ୍ରଭୁଙ୍କର କାହିଁକି ଏ ବିଚାର ତା ବି ମୁଁ ଏପର୍ଯ୍ୟନ୍ତ ଜାଣିନି। ଫିର୍ ବି ଚାଲୁଛି ଆଉ ଚାଲିବି, କ'ଣ ଅଛି ଆଗକୁ ତା ବି ଜାଣେନି। କାହିଁକି ନା ଏ ପାଟିର କ୍ୟାନ୍ସରରେ ଲୋକ ଶୀଘ୍ର ମରେନି, କିନ୍ତୁ କେବଳ ଛଟପଟ ହେଇକି ବଞ୍ଚେ, ହସ୍ପିଟାଲ ଦୌଡ଼େ ଆଉ ଖାଲି ଗୋଟେ ଔଷଧ ଖାଏ ବଞ୍ଚିବା ପାଇଁ। ଏଥିରେ ମୂଲ୍ୟହୀନ, ମାନେ ଏ ବଞ୍ଚିବା ମରିବାଠୁ ଆହୁରି କଷ୍ଟଦାୟକ। ତଥାପି ବଞ୍ଚିଛି। ବଞ୍ଚିବା ମରିବା ମୋର ତ ହାତରେ ନାହିଁ। ଆଉ ପୃଥିବୀକୁ ଆସିଛି ଯେତେବେଳେ ନିଜେ ତ ମରିପାରିବିନି, ତେଣୁ ବଞ୍ଚିଛି। ହେ ବନ୍ଧୁ, ଆଜି ଏତିକି ଆପଣଙ୍କ ପାଖରେ ଅନୁରୋଧ, ଆପଣମାନେ ଏ ଭାଗବତ ଚର୍ଚ୍ଚାଙ୍କୁ ଶୁଣନ୍ତୁ। ମୋ ଚ୍ୟାନେଲ ଆଉ ଗୋଟିଏ ନୂଆ ସୃଷ୍ଟି ପଠେଇଛି ଆପଣମାନଙ୍କ ପାଖକୁ, ଦାଢ଼ତା ଭକ୍ତି କଳିଯୁଗର ପୁରାଣ ଏବେ ଆରମ୍ଭ ହେଇଛି, ମାତ୍ର 3 ଭାଗ ଛାଡ଼ିଛି। ଆପଣମାନେ ସକାଳ ବେଳା ତାଙ୍କୁ ବି ଶୁଣିବେ, ଏତିକି ଅନୁରୋଧ। ଅଲଗା କିଛି ଆପଣଙ୍କ ପାଖରେ ହାତ ପାତୁନି, ଏତିକି ଅନୁରୋଧ, ଆପଣମାନେ ଶୁଣିବେ। ଆସନ୍ତୁ ଶୁଣିବା ଆମେ କେଉଁଠି ଥିଲେ ନା ହିରନ୍ୟାକ୍ଷ ହିରଣ୍ୟକଶ୍ୟପଙ୍କ ଭିତରେ। ହିରଣ୍ୟାକ୍ଷଙ୍କୁ ପ୍ରଭୁ ବରାହ ରୂପରେ ମାରିଦେଇଛନ୍ତି, ଆଉ ଯାହାଫଳରେ କି ହିରଣ୍ୟକଶ୍ୟପୁ ରାଗି ଯାଇଛନ୍ତି ଭାଇର ମୃତ୍ୟୁରେ। ରାଗିକି ବି ନିଜକୁ ନିଜେ ବୁଝି ଯାଇଛନ୍ତି, ମା ଆଉ ଭାଇ ବୋହୂକୁ ବୁଝାଉଛନ୍ତି ଆଉ ପୁତୁରାମାନଙ୍କୁ ମଧ୍ୟ ବୁଝାଉଛନ୍ତି। ଏଇଠି ସେ ବୁଝେଇବା ଭିତରେ ଆମେ ଅଧାରେ ରହିଥିଲେ। ଏଇଠି ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ସେ ପୁତୁରା ବୋହୂକୁ ବି ପୁଅ ବୋଲି, ପୁତ୍ରବଧୂ ବୋଲି ଭାବି ତାକୁ ଏଇଠି କହୁଛନ୍ତି, ହେ ଦେବୀ, ବ୍ୟାଖ୍ୟାନ କରାହେଉଥିବା ସଭାସ୍ଥଳମାନଙ୍କରେ ବହୁତ ଲୋକ କିଛି ସମୟ ପାଇଁ ଏକତ୍ରିତ ହୋଇଥିବା ଭଳି ମନୁଷ୍ୟମାନଙ୍କର ନିଜର କର୍ମାନୁସାରେ ଦୈବବଶ ମିଳନ ହୋଇ ପୁଣି ବିୟୋଗ ହୋଇଥାଏ। ବାସ୍ତବରେ ଆତ୍ମା ନିତ୍ୟ, ଅବିନାଶୀ, ଶୁଦ୍ଧ, ସର୍ବଗତ ଓ ସର୍ବଜ୍ଞ, ଆଉ ଦେହ ଇନ୍ଦ୍ରିୟାଦି ଠାରୁ ପୃଥକ ଅଟେ। ସେ ନିଜର ଅବିଦ୍ୟା ଯୋଗୁଁ ଦେହାଦିର ସୃଷ୍ଟି କରାଇ ଭୋଗର ସାଧନ ସୂକ୍ଷ୍ମ ଶରୀରକୁ ସ୍ୱୀକାର କରିଥାଏ। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର କଥା ଆତ୍ମା ବିଷୟରେ ଏଇଠି କେଡ଼େ ସୁନ୍ଦର ସେ କହିଲେ। ବହଲୁଥିବା ପାଣିରେ, ମାନେ ଚହଲୁଥିବା ପାଣିରେ ପ୍ରତିବିମ୍ବିତ ହେଉଥିବା ବୃକ୍ଷାଦିମାନ ହଲିଲା ଭଳି ଆଉ ଘୂର୍ଣ୍ଣିତ ଚକ୍ଷୁ ଦ୍ୱାରା ପୃଥିବୀ ଘୁରିଲା ଭଳି ଜଣାଯାଉଥାଏ। ଠିକ୍ ସେହିପରି ବିଷୟ ସବୁ ପାଇଁ ମନ ଭ୍ରମିତ ହେବା ସହ ନିର୍ବିକାର ଆତ୍ମା ଭ୍ରମିତ ହେଲା ପରି ଜଣାପଡ଼େ। ସେ ଆତ୍ମାର ସ୍ଥୂଳ ସୂକ୍ଷ୍ମ ଶରୀର ସହ କିଛି ସମ୍ବନ୍ଧ ନଥାଇ ବି ସମ୍ବନ୍ଧୀ ସମ ଜଣାଯାଉଥାଏ। ସବୁ ପ୍ରକାର ଶରୀର ରହିତ ଆତ୍ମାକୁ ଶରୀର ବୁଝିଯିବା ହିଁ ହେଉଛି ଅଜ୍ଞାନ। ଏହି ଅଜ୍ଞାନତା ଯୋଗୁଁ ପ୍ରିୟ ଅପ୍ରିୟ ବସ୍ତୁ ମିଳିବା ଓ ବିୟୋଗ ହେବା ହେଉଅଛି। ପୁଣି ଏହାରି ଦ୍ୱାରା କର୍ମ ସହ ତାର ସମ୍ବନ୍ଧ ହୋଇଯିବାରୁ ସଂସାରରେ ଭ୍ରମିତ ହେବାକୁ ପଡ଼ୁଛି। ଜନ୍ମ ମୃତ୍ୟୁ ନାନା ପ୍ରକାର ଶୋକ, ଅବିବେକିତା, ଚିନ୍ତା ଓ ବିବେକର ବିସ୍ତୃତି ଆଦିର କାରଣ ସେହି ଅଜ୍ଞାନ ଅଟେ। ଶୁଣିଲେ ତ ବନ୍ଧୁ, କେଡ଼େ ସୁନ୍ଦର କଥା। ମାନେ ଜ୍ଞାନ ହେଲେ ମଣିଷ କ'ଣ ବୁଝିପାରେ। ଏଇଠି ସେ ସବୁ କହିଛନ୍ତି, ଏଇ ଅବିବେକିତା, ଚିନ୍ତା ଏସବୁ ଅଜ୍ଞାନ ଅଟେ। ଏହି ବିଷୟରେ ମହାତ୍ମା ଲୋକେ ଏକ ପ୍ରାଚୀନ ଇତିହାସ କଥା କହିଥାନ୍ତି। ଏଥିରେ ମୃତ ବ୍ୟକ୍ତିର ସମ୍ବନ୍ଧୀଙ୍କ ସହ ଯମରାଜାଙ୍କ କଥୋପକଥନ ହୋଇଛି। ତୁମ୍ଭେମାନେ ଧ୍ୟାନ ଦେଇ ତାହା ଶୁଣ। ଉଶୀନର ଦେଶରେ ସୁଯଜ୍ଞ ନାମରେ ଏକ ଯଶସ୍ୱୀ ରାଜା ଥିଲେ। ଯୁଦ୍ଧରେ ଶତ୍ରୁଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଯିବାରୁ ତାଙ୍କର ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ ତାଙ୍କ ଶବକୁ ଘେରି ବସିଗଲେ। ତାର ରତ୍ନ କବଚ ଭିନ୍ନ ଭିନ୍ନ ଓ ତାର ଆଭୂଷଣମାଳା ବିଭ୍ରଷ୍ଟ ହୋଇଯାଇଥାଏ। ଶର ଦ୍ୱାରା ହୃଦୟ ବିଦୀର୍ଣ୍ଣ ହୋଇ ଶରୀର ରୁଧିରରେ ଲଥପଥ ହୋଇଥାଏ। କେଶ ବିଛୁଡ଼ି ହୋଇଯାଇ ଚକ୍ଷୁ ଧ୍ୱସ୍ତ ହୋଇଥାଏ ଓ ଦାନ୍ତ ଦ୍ୱାରା ଓଠ ଚାପି ହୋଇ ରହିଥାଏ। ପଦ୍ମ ସମାନ ମୁଖ ଧୂଳିରେ ଧୂସରିତ ହୋଇ ଆୟୁଧ ସହ ଭୁଜ କଟି ଯାଇଥାଏ। ଦୈବବଶ ପତିଦେବଙ୍କର ଏପରି ଦଶା ଦେଖି ରାଣୀଙ୍କର ବଡ଼ ଦୁଃଖ ହେଲା। ହେ ନାଥ, ଆମ୍ଭର ମୃତ୍ୟୁ ନ ହୋଇ ବି ଆମ୍ଭେ ମରିଗଲୁ ବୋଲି ଚିତ୍କାର ଛାତିରେ କରତାଡ଼ନା କରି ସେମାନେ ସ୍ୱାମୀଙ୍କ ଚରଣଠାରେ ପଡ଼ିଗଲେ। ଶୁଣିଲେ ତ ବନ୍ଧୁ, ଏଇଠି ମାନେ ରାଜା ହିରଣ୍ୟକଶିପୁ ମାନେ ପୁତ୍ର ଭାଇ ବୋହୂ ଆଉ ପୁତୁରାମାନଙ୍କୁ ଆଉ ମାଆଙ୍କୁ ବୁଝାଉଛନ୍ତି ଯେ ଆମ ଜୀବନ ଆଉ ଜିଜ୍ଞାସା ଆଉ ଆମର ଆତ୍ମା ସମ୍ବନ୍ଧୀ ଉପରେ। ମାନେ ଏତେ ଜ୍ଞାନୀ ଥିଲେ ସେ। ଏଇଠି ଆଉ ଟିକେ ଆଗକୁ ଯିବା। ସେମାନେ ଉଚ୍ଚ ସ୍ୱରରେ କ୍ରନ୍ଦନ କଲାରୁ ଚକ୍ଷୁରୁ ଅଶ୍ରୁଧାରା ବହି ତାଙ୍କ କୁଚ କୁଙ୍କୁମ ସହ ମିଶି ତାଙ୍କ ପ୍ରିୟତମଙ୍କ ପାଦପଦ୍ମକୁ ଭେଜାଇ ଦେଲା। ତାଙ୍କର କେଶ ଅଳଙ୍କାର ଏଣେ ତେଣେ ବିଛୁଡ଼ି ହୋଇ ପଡ଼ିଥାଏ। ତାଙ୍କର କରୁଣ ବିଳାପ ଶୁଣି ଅନ୍ୟ ଲୋକଙ୍କ ହୃଦୟରେ ମଧ୍ୟ ଶୋକଜାତ ହେଲା। ଶୁଣିଲେ ତ ବନ୍ଧୁ, ଏମାନଙ୍କର ମାନେ ସେ ଗୋଟେ କାହାଣୀ ଶୁଣାଉଛନ୍ତି କିଏ? ହିରଣ୍ୟକଶିପୁ ତାଙ୍କର ପୁତ୍ରବଧୂ, ଭ୍ରାତୃବଧୂ ଆଉ ପୁତୁରାମାନଙ୍କ। ଏଇଠି ଆମେ ଆଜି ପ୍ରଭୁଙ୍କୁ ବିରାମ ଦେବା। ପୁଣି ଆଉ ଗୋଟିଏ ସନ୍ଧ୍ୟାରେ ଆଉ ଗୋଟିଏ ଭାଗରେ ଏହି ଭାଗବତ ଚର୍ଚ୍ଚାକୁ ଆଗକୁ ନେବା। ଆଜି ପାଇଁ ଆପଣଙ୍କ ପାଖରୁ, ଭଗବାନଙ୍କ ପାଖରୁ ବିଦାୟ ନେଇ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।